ପିଲାମାନେ, ଆଜି ଆମେ ପଢ଼ିବା ତମର ଅଷ୍ଟମ ଶ୍ରେଣୀ LRP ବହିର ବିଜ୍ଞାନ ବିଷୟର 605, 713 ଏବଂ 714ରେ ଥିବା ପ୍ରସଙ୍ଗ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ଏବଂ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଏ ବିଷୟ ଗୁଡ଼ିକ ଆମେ ପଢ଼ିବା। ଏଗୁଡ଼ିକ ପିଲାମାନେ ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପାଠ ହେଲା। ଚାଲ, ଶିକ୍ଷଣ କାର୍ଯ୍ୟ 1ରେ ଥିବା ପ୍ରଶ୍ନଟି ଆମେ କରିବା। ଜଳର ବିଭିନ୍ନ ଉତ୍ସ ଗୁଡ଼ିକର ନାମ ଲେଖ। ଉତ୍ସ କହିଲେ ପିଲାମାନେ କ'ଣ ନା ଜଳ ଆମେ କେଉଁଠାରୁ ପାଇଥାଉ, କେଉଁଠାରେ ଜଳ ରହିଥାଏ। ଏହାର ଆନ୍ସର୍ ଦେଖ, କୂଅ, ନଳକୂଅ, ପୋଖରୀ, ନଦୀ, ହ୍ରଦ, ସମୁଦ୍ର। ହେଲା, ତୁମେ ଅଲଗା ଉତ୍ସ ମଧ୍ୟ ଅଛି, ଯେମିତି ଝରଣା ଅଛି, ମହାସାଗର ଅଛି, ସବୁ ଲେଖିପାରିବ। ହେଲା, ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏଠି ବନ୍ଧନୀ ଭିତରେ କିଛି ଶବ୍ଦ ଦେଇଛି, ଗ୍ୟାସୀୟ, ଚିଙ୍ଗୁଡ଼ିଆ ଦଳ, ଅକ୍ଟୋବର 18, ପୃଥିବୀ, ଚିଲିକା, ମାର୍ଚ୍ଚ 22। ଏଇ ଯେଉଁ ଅଛି ଡ୍ୟାସ୍ ଗୁଡ଼ିକ ଆମେ ଏଥିରୁ ଶବ୍ଦ ନେଇକି ଫିଲ୍ଅପ୍ କରିବା। କରେ ଅଛି ଡ୍ୟାସ୍ ଏକ ଜଳଜ ଉଦ୍ଭିଦ। ପିଲାମାନେ, ଚିଙ୍ଗୁଡ଼ିଆ ଦଳ ଏକ ଜଳଜ ଉଦ୍ଭିଦ। ଏଠି ଅଛି ଚିଙ୍ଗୁଡ଼ିଆ ଦଳ, ଏଠି ମୁଁ ଲେଖିଦେଇଛି। ଖ, ଡ୍ୟାସ୍କୁ ଜଳଗ୍ରହ କୁହାଯାଏ, ପୃଥିବୀକୁ ଜଳଗ୍ରହ କୁହାଯାଏ। ଗ ହେଉଛି ମେଘ ଜଳର ଡ୍ୟାସ୍ ଅବସ୍ଥା, ଏଇଟା ହେବ ଗ୍ୟାସୀୟ। ମେଘ ଜଳର ଗ୍ୟାସୀୟ ଅବସ୍ଥା। ମେଘ ଗ୍ୟାସୀୟ ଅବସ୍ଥାରେ ଥାଏ, ପୃଥିବୀକୁ ଯେତେବେଳେ ଆସେ ସେତେବେଳେ ପୃଥିବୀରେ କ'ଣ ମେଘ ହେଇକି ବର୍ଷା ହେଇକି ତରଳ ଅବସ୍ଥାରେ ପଡ଼ିଥାଏ। ଘ, ପରିବ୍ରାଜୀ ପକ୍ଷୀମାନଙ୍କର ପୀଠସ୍ଥଳୀ ଡ୍ୟାସ୍। ପରିବ୍ରାଜୀ କହିଲେ କ'ଣ ନା ବାହାରୁ ଆସୁଥିବା ପକ୍ଷୀମାନେ, ବାହାର ଦେଶରୁ ଯେଉଁ ପକ୍ଷୀମାନେ ଆସିଥାନ୍ତି ତାଙ୍କର ରହିବା ସ୍ଥାନ ହେଉଛି ଚିଲିକା। ଚିଲିକାର ଜଳବାୟୁ ସେମାନଙ୍କ ପାଇଁ ଉପଯୁକ୍ତ, ସେଥିପାଇଁ ସେମାନେ ଚିଲିକାରେ ରହିଥାନ୍ତି। ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ ଡ୍ୟାସ୍। ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ ପିଲାମାନେ କେବେ ନା ମାର୍ଚ୍ଚ 22। ହେଲା, 3 ଦେଖ, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ହେଲା, କରେ ଅଛି ଅପବୃଷ୍ଟି, ଜଙ୍ଗଲ କ୍ଷୟ। ଅପବୃଷ୍ଟି ଅର୍ଥ କ'ଣ? କମ୍ କମ୍ ବୃଷ୍ଟି ହେଲେ ଜଙ୍ଗଲ କ୍ଷୟ ହୁଏ। ସେହିପରି ବହୁଳ ବୃଷ୍ଟି, ଅଧିକ ବର୍ଷା ହେଲେ କ'ଣ ହୋଇଥାଏ ନା ବନ୍ୟା ହୋଇଥାଏ। ଖ, ପୃଥିବୀ ଜଳଗ୍ରହ, ପୃଥିବୀକୁ ଜଳଗ୍ରହ କୁହାଯାଏ। ତ ମଙ୍ଗଳକୁ କ'ଣ କୁହାଯାଏ ନା ଲୋହିତ ଗ୍ରହ। ମଙ୍ଗଳର ରଙ୍ଗ ଦେଖିବା ପାଇଁ ନାଲି ରଙ୍ଗର, ସେଥିପାଇଁ ତାକୁ ଲୋହିତ ଗ୍ରହ କୁହାଯାଏ। ଗ, ମୋଟ ଜଳର 97.5 ଭାଗ ସମୁଦ୍ର ଜଳ। ହେଲା, ଯେତିକି ଜଳ ଅଛି 97.5 ଭାଗ ସମୁଦ୍ରରେ ରହିଥାଏ। ମୋଟ ଜଳର 2.5 ଭାଗ ହେଉଛି ମଧୁର ଜଳ। ଆମେ ଯେଉଁ ବ୍ୟବହାର କରୁଛୁ ଜଳ, ସେଇଟା ହେଉଛି ମଧୁର ଜଳ। ମୋଟ ଜଳର 2.5 ଭାଗ ରହିଛି। ଘ, ଜଳ ଯୋଗାଣ ଚେର। ଚେର ଗଛକୁ ଜଳ ଯୋଗାଇଥାଏ। ଜଳମୋଚନ ଡ୍ୟାସ୍, ଡ୍ୟାସ୍ରେ ହେବ ପତ୍ର। ପତ୍ର ତା ଜଳକୁ ମୋଚନ କରିଥାଏ। ଶିକ୍ଷଣ କାର୍ଯ୍ୟ 4 ଦେଖ, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଆମେ ଗାର ଟାଣିବା। ଜଳଚକ୍ର। ଜଳଚକ୍ର କ'ଣ ହୁଏ ଅଛି? ଜଳଚକ୍ର ବାଷ୍ପୀଭବନ ଅଛି। ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ସ୍ୱଳ୍ପ ବୃଷ୍ଟି। ସ୍ୱଳ୍ପ ବୃଷ୍ଟି କହିଲେ କ'ଣ ନା କମ୍ ବର୍ଷା ହେଲେ ଜଙ୍ଗଲ କ୍ଷୟ ହୋଇଥାଏ। ହୀରାକୁଦ ନଦୀବନ୍ଧ ମହାନଦୀ। ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ତିଆରି ହେଇଛି। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22। ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଥାଉ, ୱାର୍ଲଡ ୱାଟର ଡେ। ତାହେଲେ ପିଲାମାନେ, ତୁମର ଏଇ ଆକ୍ଟିଭିଟିରେ ଯାହା ସବୁ କ୍ୱେଶ୍ଚିନ୍ ଥିଲା ଆମେ ଡିସ୍କସନ୍ କଲେ। ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।